ଗଙ୍ଗା କହିଲେ ଏଠି ଥିବି, ଗାଙ୍ଗୀ କହିଲେ
ଗାଙ୍ଗୀ କହିଲେ ଯିବି।
ଆରେ ଟିକେ ନମ୍ବର ଆଣି ମାରିଦିଅ।
ଗୋଟି ଗୋଟି କରି ଗୋଟି ଗୋଟି କରି ସାତ ପୁଅ, ଗୋଟି ଗୋଟି କରି ସାତ ପୁଅକୁ ପନିକିରେ ଛେଦନ କରିଦେଲେ ଗଙ୍ଗା।
ଗଙ୍ଗା।
8 ନମ୍ବର ପୁଅକୁ ଛେଦନ କରିବା ବେଳେ ସମ୍ଭାଳି ପାରିଲେ ନାହିଁ ଶାନ୍ତନୁ। ସେଇଦିନ ଗଙ୍ଗାଙ୍କୁ ଗାଙ୍ଗୀ ବୋଲି କହିଲେ।
କହିଲେ।
ପିଲାର ରକ୍ଷାକର୍ତ୍ତା ହେଲେ କି ସେନା ରାଜା ଶାନ୍ତନୁ।
ଆଜ୍ଞା।
ଇଏ ପିଲା କିଏ?
କିଏ?
ଯାହାଙ୍କର ନାମ ହେଉଛି ଦେବବ୍ରତ ଭୀଷ୍ମ।
ଭୀଷ୍ମ।
ତାଙ୍କର ଟିକିଏ ସୁଖ ପାଇଁ ଯେ ରାଜ୍ୟ ତ୍ୟାଗ କରିଦେଲେ, ବିବାହ ହେଲେ ନାହିଁ, ହସ୍ତିନାପୁରର ସମସ୍ତ ଦାୟିତ୍ୱ ବୁଝିଲେ ମଧ୍ୟ କୌଣସି ଅବଦାନ ଆସନ୍ତୁ। ସେଇ ସାମନ୍ତ ଚନ୍ଦ୍ରଶେଖର ଆସିଛନ୍ତି ଜଗନ୍ନାଥଙ୍କର ଧାମକୁ। ନୀଳାଦ୍ରି ଗମ୍ଭୀରର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପରେ ଗରୁଡ଼ ସ୍ତମ୍ଭର ପୃଷ୍ଠ ଭାଗରେ ଠିଆ ହୋଇ ଯଥା ନୟନ ସହିତ ନିଜ ନୟନକୁ ଟିକେ ମିଶେଇ ଦେଖିଲେ କଣ?
ମିଶେଇ ଦେଇଛନ୍ତି। କଣ ସାର୍?
ନା ମହାପ୍ରଭୁଙ୍କର ବେଶଟା କେମିତି?
କେମିତି?
ସ୍ଥାନ ଜଗନ୍ନାଥଙ୍କର କ୍ଷେତ୍ର ବୋଲି କଥା।
ଆଜ୍ଞା, ଜଗନ୍ନାଥ ଆମକୁ ଥଣ୍ଡା ଦେଲେ ଆଜ୍ଞା।
ଆରେ, ଏତେ ଜାଗାରେ ଏମିତି ଥଣ୍ଡା କୋଉଠି ମିଳୁଥିଲା?
ପିଲା ଆମର ସବୁ।
ସିଏ ମଝି ଯିବ।
ହଉ ହଉ।
ସିଏ ଯିବ, ସିଏ ବୁଲୁଛି।
ନରନାରାୟଣ ପରା ଏଇନା ପରା ନିର୍ବିକାର ହୃଦୟ, ଏଇନା କଣ ବିକାର କିଛି ଅଛି?
ଆମେ କଣ ପିଲା ହେଇନଥିଲୁ?
ଜଗନ୍ନାଥ ମହାପ୍ରଭୁଙ୍କର ବେଶଟା କେମିତି? କବି କହିଲେ, କୋଟା ପଟୁ ରୁଚିକୃତ ପ୍ରକଟ ହାଟକ ଶ୍ରୀ ଜଗତ ଛବି। ପଟ କହିଲେ ବସନ, ଅପଟୁ କହିଲେ ନ୍ୟୁନ। ଜଗନ୍ନାଥ ମହାପ୍ରଭୁ ମାନ ଯେଉଁ ବସନକୁ ପରିଧାନ କରିଛନ୍ତି, ଇଏ ବସନ ନିନ୍ଦା କରୁଛି କାହାକୁ?
କାହାକୁ ସାର୍?
କବି କହିଲେ ହାଟକ ଶ୍ରୀ, ହାଟକ କହିଲେ ସୁବର୍ଣ୍ଣ, ଶ୍ରୀ କହିଲେ ଶୋଭା ବା ସୌନ୍ଦର୍ଯ୍ୟ।
ସୁବର୍ଣ୍ଣ। ଆଜ୍ଞା ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର ପିନ୍ଧିଥିବା ବସନ ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛି। ତାହେଲେ ମା ଜଗନ୍ନାଥ କେଉଁ ବସନ ପରିଧାନ କରିଛନ୍ତି?
ସାର୍, ଜିନ୍ସ ପ୍ୟାଣ୍ଟ ପିନ୍ଧନ୍ତି ଜଗନ୍ନାଥ ପରା।
ନାଇଁ, ଓଡ଼ିଶାର ନିଜସ୍ୱ କେନ୍ଦୁବିଣ୍ଡ ଗ୍ରାମରେ ଯାହାଙ୍କର ଜନ୍ମ, ଜୟଦେବ ଗୋସ୍ୱାମୀ। ବଙ୍ଗଳାବାସୀ କହିଲେ ଜୟଦେବ ଆମ ଦେଶର, ଓଡ଼ିଶାବାସୀ କହିଲେ ଆମ ଦେଶର।
ଆମର
11 ବର୍ଷ ମକଦ୍ଦମା ଚାଲିଲା, ନିଷ୍ପତ୍ତି ହେଲା ଓଡ଼ିଶାର କବି ହେଉଛନ୍ତି ଜୟଦେବ, ଯାହାଙ୍କର ଗୀତ ଗୋବିନ୍ଦକୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଏ। ଯାହାଙ୍କର ଗୀତ ଗୋବିନ୍ଦ ମଧ୍ୟରେ ଦେବଦାସୀ ନୃତ୍ୟ କରି ପ୍ରଭୁଙ୍କୁ ଖଣ୍ଡିଏ ଗଜମତି ପାନ ନଦେଲେ ଚକା ନୟନରେ ନିଦ ଆସେ।
ନିଦ ଆସେ ନା ସାର୍?
ଏ କଥା କାହିଁକି କହିଲି?
କାହିଁ କହିଲେ?
ପୁଅ ଯଦି ଭଲ ପଇସା ରୋଜଗାର କଲା, ମା ବାପା ମା କହିବେ ମୋ ପୁଅ। ପୁଅ ଯଦି ଦୁଷ୍ଟ ହେଇଗଲା, କହିବେ ମୋ ପୁଅ। ଅନ୍ତର ଭିତରେ ସେ କଥା ନଥାଏ।
କହିବ କୁଳାଙ୍ଗାର।
ଆଉ ବାପା ମା ଯଦି ଭଲ ହେଲେ ପୁଅ ପାଇଁ କି ଦେବତା। ଆଉ ବାପା ମା ଯଦି ଭଲ ନ ହେଲେ, ତାହେଲେ ପୁଅ 15 ତାରିଖ ଦିନ ଟିକେ କ୍ଷୀର ଚା ଦବ, 16 ତାରିଖ ଦିନଠୁ ପୁଣି ନାଲି ଚା। କାରଣ ବାପାଙ୍କ ବୋଉଙ୍କ ଭତ୍ତା 500 ଟଙ୍କା ପୁଅ ନିକଟକୁ ଆସିବ। ତେଣୁ 15 ତାରିଖ ଦିନ ସକାଳୁ ବୋହୂ କଣ କରିବ? ଭଲ କରି ଟିକେ ନିରୁଡ଼ା କ୍ଷୀରରେ ଚା କରି ଶ୍ୱଶୁର ବୁଢ଼ାଙ୍କୁ ଦେଇଦେବ, ଆଜି ଭତ୍ତା ଗଣ୍ଡା।
ବାପାଙ୍କର ଓଠ ଲାଗିଯିବ।
16 ତାରିଖ ଦିନକୁ ପଚାରେ କିଏ? ପୁଣି ସେଇ ନାଲି ଚାରେ ବାପା ପଇସା।
ଆମ ବୁଢା ପରା ଭତ୍ତା ଦେଲାନି ଯେ ମୁଁ ତାକୁ ଅନାଥ
ଆରେ ହଁ, ଗୋଳମାଳ କରନା। ଏ କଥା କହିଲି କାହିଁକି ନା ପୁଅ ଯଦି ଯୋଗ୍ୟର ହେଲା, ଆମ ଦେଶର ଗୌରବ, ରାଜ୍ୟର ଗୌରବ, ବିଶ୍ୱର ଗୌରବ କହିଲ ତୁ। ଜୟଦେବ କହିଲେ, ଜଗନ୍ନାଥ ମହାପ୍ରଭୁ କଣ ବସନ କରିଥାନ୍ତି?
କଣ କହିଲେ?
ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ପ୍ରଭୁ କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, ରାଜା କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, କେଳି ଚରଣ ମଣି କୁଣ୍ଡଳ ମଣ୍ଡିତ, ଗଙ୍ଗା ଯୁଗଳ କେଶଧାରୀ, ହରି ଗଙ୍ଗା ଯୁଗଳ କେଶଧାରୀ, ରାଜା ଚନ୍ଦନ।
ସେଇଟା ବନମାଳୀ, ଏମିତି ବନମାଳୀ।
ହେ ଗୁଣଗ୍ରାହୀ ଟିକେ ମହୋଦୟ, ମହାପ୍ରଭୁ ଯେଉଁ ବସନ ପରିଧାନ କରିଛନ୍ତି ତାହା ହେଉଛି ପୀତ ବସନ। ପୀତ ଶବ୍ଦର ଅର୍ଥ ହେଉଛି ହଳଦିଆ।
ହଳଦିଆ, ହଳଦିଆ।
ଇଏ ହଳଦିଆ ବସନ ସୁବର୍ଣ୍ଣର ଶୋଭାକୁ ନିନ୍ଦା କରୁଛନ୍ତି।
ନିନ୍ଦା କରୁଛି ହାତ ହାତ।
ପୁଣି କବି କଣ କହିଲେ? କହିଲେ ଜଗତ କଟାହ।
କଟାହ।
କଟାହ କହିଲେ ପାତ୍ର, ଯାହାର ଆକୃତି ହେଉଛି ଗୋଲ,
ପାତ୍ର। ଯୋଉଥିରେ ପୁରୀ ଛଣା ହଉଛି।
ସାରା ବିଶ୍ୱ ବେଶୀ ଗୋଳମାଳ ସାଉଣ୍ଡ ଲାଗିନି, ତମେ ଗୋଟେ ଭଦ୍ର ଲୋକ ରହିଲେ ମୁଁ ପାଟି।
ନା। ମତେ ବଢିଆ ଲାଗୁଛି ଆଜ୍ଞା।
ସାରା ବିଶ୍ୱ ଯଦି ଗୋଲାକାର ପାତ୍ର ଭଳି ଗୋଲାକୃତି ହୁଅନ୍ତି, ଜଗନ୍ନାଥ ମହାପ୍ରଭୁ କିଏ?
ଆଜ୍ଞା।
ସ୍ଫୁଟକଟ କଟାକ୍ଷ ପାତକ୍ରମ।
କ୍ରମ।
କଟାକ୍ଷ ନୟନରେ ସାରା ବିଶ୍ୱବାସୀଙ୍କୁ ଗୋଟିଏ ଇଙ୍ଗିତରେ ପରିଚାଳନା କରୁଛନ୍ତି ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଅନ୍ୟ ରାଜ୍ୟରେ ପ୍ରଶ୍ନ ଆସେ, ଚକା ନୟନରେ ପଲକ ନାହିଁ କାହିଁକି?
କହୁନାହାନ୍ତି।
କଣ ପାଇଁ ନାହିଁ?
ଯଦି ସାଧାରଣରେ ପ୍ରଶ୍ନ ଆସେ, ଆମେମାନେ ଏତିକି ବୁଝିବା, ଗାଡ଼ିର ଡ୍ରାଇଭର ଯେତେବେଳେ ନୟନର ପଲକ ପଡ଼ିଯାଏ, ପାସେଞ୍ଜର ମାନଙ୍କର ଅବସ୍ଥା କଣ?
ହଁ।
ବାରଣ୍ଡା ଛକଡ଼ା।
ଆଉ ବିଶ୍ୱର ଯିଏ ଡ୍ରାଇଭର, ତାଙ୍କ ନୟନର ଯଦି ପଲକ ପଡ଼ିଯିବ, ଆମମାନଙ୍କ ଅବସ୍ଥା କହିଲେ ନ ସରେ।
ଦାନା ମିଳିବ।
ନୟନ ଥାଇ ନିରଞ୍ଜନ ସକଳ କରୁ ଦର୍ଶନ। ସକଳ କରୁ ଦର୍ଶନ, ସକଳ କରୁ ଦର୍ଶନ। ଚକା ନୟନରେ ପଲକ ନାହିଁ କାହିଁକି?
କାହିଁକି ଆଜ୍ଞା?
କୋଟି କୋଟି ଭକ୍ତମାନେ ଅନବରତ ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି ସେଇ ନୀଳାଦ୍ରି ମହୋଦୟଙ୍କର ରୂପକୁ ହୃଦୟ ମାଧ୍ୟମରେ ଦର୍ଶନ କରିବା ପାଇଁ।
ଆଜ୍ଞା।
ହଁ, ଦର୍ଶନ।
ପ୍ରଭୁ ଯଦି ଆଖି ବୁଜିଦେବେ, ସେ ପ୍ରଭୁଙ୍କୁ ଅନ୍ତରାତ୍ମାରେ ଧ୍ୟାନ କଲେ ଆମେ ଦର୍ଶନ କରିପାରିବା?
କାହିଁ କହୁଛନ୍ତି ସାର୍? ଆଖି
ବୁଜିଲେ ଜଗନ୍ନାଥ ଦେଖାଦେବେ, ଖୋଲିଲେ ଅଛନ୍ତି ପ୍ରଭୁ କେଉଁଠି?
ମୁଁ ପୁରା ବୁଝିକି ଦେଖୁଛି।
ବଟଦ୍ରୁମ ତଟୋଦ୍ଭଟ ଦ୍ୱିତୀୟ ନିଷ୍ଠା କୁଟାଟବୀ।
କଟାଟବି।
ବଟଦ୍ରୁମ କଳ୍ପବଟ ନିକଟରେ ଅଦ୍ଭୁତ ତେଜପୁଞ୍ଜ ଅନିଷ୍ଟ ସମସ୍ତ ଅନିଷ୍ଟ ସମୂହକୁ ଦୂରୀଭୂତ କରିବାରେ ଧୁରୀଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ନିକଟରେ ହଁ ହଁ ଆଜ୍ଞା।
ତିନି ପାଦରେ କବି ଗୋଟିଏ ଧାରାରେ କହିଲେ, ଚତୁର୍ଥ ପାଦରେ ଗୋଟେ ସମସ୍ୟା ସୃଷ୍ଟି କଲେ।
କଣ ସମସ୍ୟା ଆଜ୍ଞା?
ସମସ୍ୟା କଣ?
ହଁ।
ମା ଚତୁର୍ଥ ପାଦରେ କହିଲେ, ଫଟା ଧର ହର ଛଟା ନଟନ ପାଟବି
କହିଲେ। ପାଟବେ।
ଛବି।
ଆଜ୍ଞା।
ଫଟା କହିଲେ ଫଣା।
ଫଣା।
ଫଣାକୁ ଧାରଣ କରିଥିଲା ଯେ କି କାଳିୟ ସର୍ପ।
କାଳିଆ ସର୍ପ।
କାଳିୟ ସର୍ପ ଉପରେ ନୃତ୍ୟ କରି ତାକୁ ବିଷଜାଳରୁ ଉଦ୍ଧାର କରି ମୁକ୍ତି ପ୍ରଦାନ କରିଥିଲେ କିଏ?
କିଏ ସେ?
କୃଷ୍ଣ।
କୃଷ୍ଣ। ଆରେ କୃଷ୍ଣ ସେ।
ଆରେ କୃଷ୍ଣ ପରା ସେ।
କବି ତ ତିନି ପାଦରେ ଜଗନ୍ନାଥଙ୍କୁ ଧ୍ୟାନ କଲେ, ଚତୁର୍ଥ ପାଦରେ ବାପା କୃଷ୍ଣଙ୍କୁ କାହିଁକି କହିଲେ?
ହଁ, ସତ କଥା।
ଦେଖନ୍ତୁ, ଉତ୍କଳୀୟ ବୈଷ୍ଣବ ବାଣୀ, ଗୌଡ଼ୀୟ ବୈଷ୍ଣବ ବାଣୀ, ଦ୍ୱାପର ଯୁଗର ଠାକୁର, କଳି ଯୁଗର ଠାକୁର ଦୁଇ ଜଣଙ୍କୁ ଏକତ୍ରିତ କରିଦେଇଥିଲେ।
ମିଶେଇ ଦେଲେ।
ଉଦାହରଣ, ଦ୍ୱାପର ଯୁଗରେ ବଡ ଭାଇ ବଳରାମ, କଳି ଯୁଗରେ ବଡ ଭାଇ ବଳଭଦ୍ର।
ଉଦାହରଣ। ବଳରାମ। ହଁ, ବଳଭଦ୍ର।
ଦ୍ୱାପର ଯୁଗରେ ଭଉଣୀ ସୁଭଦ୍ରା, ମା କଳି ଯୁଗରେ ଭଉଣୀ ସୁଭଦ୍ରା।
ଭଉଣୀ ସୁଭଦ୍ରା।
ଦ୍ୱାପର ଯୁଗରେ ଚକ୍ରରାଜ ସୁଦର୍ଶନ, କଳି ଯୁଗରେ ଚକ୍ରରାଜ ସୁଦର୍ଶନ।
ସୁଦର୍ଶନ।
ଦ୍ୱାପର ଯୁଗରେ ପ୍ରଭୁର ନାମ କାହ୍ନୁ, କଳି ଯୁଗରେ ଆମେ ଡାକିଲେ ଶ୍ରଦ୍ଧାରେ କାଳିଆ। ଗୌଡ଼ୀୟ ବୈଷ୍ଣବ ମାନେ ମିଶେଇ ଦେଲେ, ନାମଟାକୁ ଏକତ୍ରିତ କରିଦେଲେ କାଳିଆ କାଳିଆ।
କାଳିଆ କାହ୍ନୁ।
ସେଇ ଜଗନ୍ନାଥ ମହାପ୍ରଭୁ ମୋର ପଣ୍ଡିତ ମାନଙ୍କର, ମା ଭଉଣୀ ମାନଙ୍କର, କୁଣାକୁଣି ଭାଇ ଭଉଣୀ ମାନଙ୍କର, ସମଧର୍ମୀ ସମଧର୍ମୀ ଯୁବବନ୍ଧୁ ମାନଙ୍କର ମନାଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ଦେଶରୁ ତଥା ଗ୍ରାମରୁ ଏ ମହାମାରୀ କବଳରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ମୋର ଆନନ୍ଦ କବାର।
ହରି ବୋଲ, ହରି ବୋଲ, ହରି ବୋଲ। କାରେ ହଁ।
ପତାକା।
ବୋଲେ ଏ ବ୍ରଜ ଯୁବରାଜ ବୋଲି ପରା ପ୍ରଭୁ,
ନାଇଁ, ଆମ ଧଳିଆଟି।
ଆଉ ଏ ଭୁଲି ଗଲ ଏଡ଼େ ଏ ବେଗି କେମନ୍ତେ ହେ ଜଗନ୍ନାଥ, ଏ ନୁହେଁ ପରା ଇଏ ପୁରୀ ସାନ୍ତେ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ପରା।
ତାଙ୍କୁ କେତେ ଯେ ବାଧା। ପ୍ରାଣ ପ୍ରିୟା ସୁନ୍ଦରୀ ରାଧା, ଦେଲ ତାଙ୍କୁ କେତେ ଯେ ବାଧା।
ପ୍ରାଣ ପ୍ରିୟା ସୁନ୍ଦରୀ ରାଧା, ଦେଲ ତାଙ୍କୁ କେତେ ଯେ ବାଧା।
ଆଉ ଗୋପ ବୃନ୍ଦାବନ ବାଳକର ମଣି,
ଗୋପ ବୃନ୍ଦାବନ ବାଳକର ମଣି,
ଆଉ ଭୁଲିବାକୁ ମନ ଗଲା କି ତତେ?
ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ପରା ପୁରୀ ସାନ୍ତେ। ହେ ଜଗନ୍ନାଥ, ହେ ଜଗନ୍ନାଥ।
ରାଜପୁରୀ ନନ୍ଦ ଉଆସ, ମାତା ଯଶୋଦାଙ୍କର ହସ।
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 ଯମୁନା ପୁଲିନ ରାସ ବୃନ୍ଦାବନ,
ଆଉ ଯମୁନା ପୁଲିନ ରାସ ବୃନ୍ଦାବନ।
ଆରେ ଯମୁନା ପୁଲିନ ରାସ ବୃନ୍ଦାବନ,
ଯମୁନା ପୁଲିନ ରାସ ବୃନ୍ଦାବନ।
ଆଉ ଭୁଲିବାକୁ ମନ ଗଲା କି ମତେ?
ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମେ ପରା ପୁରୀ ସାନ୍ତେ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ନିବାସୀ ଜୟ
ଚକାଡୋଳା, ତୁମେ ପରା ପୁରୀ
ବୃନ୍ଦାବନରେ ରହି ପ୍ରଭୁ ଲଗାଇଛ ଲୀଳା।
ସାକ୍ଷାତରେ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତୁମେ ପରା ପୁରୀ।
ସୁଭଦ୍ରା ବୋଲିତି ଦେହୁ ପ୍ରଭୁ ଆସେ
ବେଦବର, ତୁମେ ପରା ପୁରୀ।
ଠାକୁର ପଦରେ ଦୀନବନ୍ଧୁ
ଗତି କର, ପରା ପୁରୀ।
ତୁମେ ଖାଇ ଅଜ୍ଞାନ
ପରା ପୁରୀ।
ଜୟ ଜୟ ବାଦ୍ୟ ଦେବୀ ମା
ଲୋ ଶାରଳା, ତୁମେ ପରା ପୁରୀ।
କଣ୍ଠେ ବସି ନାଚ
ଆସିଲା ଦେଉଛନ୍ତି କହି, ତୁମେ ପରା ପୁରୀ।
ପଦମାଳ ମା ଉଦ୍ଧାର କରିବୁ ମାଲୋ
ଦୟାମୟୀ, ତୁମେ ପରା ପୁରୀ।
ରହିବୁ ମା
ବୋଲାଇ, ତୁମେ ପରା ପୁରୀ।
ବାପୁରେ ତୋ ନାମ
ତୁମେ ପରା
ଅହରହ ଜିହ୍ୱା
କୋଣାର୍କେ ରହିବୁ ଭୟା ରାମ ହେ ଜଗନ୍ନାଥ, ହେ ଜଗନ୍ନାଥ।
ମାର୍ଜନୀୟ, ବନ୍ଦନୀୟ ମୋର ଜ୍ଞାନୀ ଗୁଣୀ ବିଦ୍ୱାନ ମଣ୍ଡଳୀ, ଏଣିକି ଆମର ଯେଉଁ କାର୍ଯ୍ୟକ୍ରମ ପାଇଁ ଆୟୋଜନ କରାଯାଇଛି ସେ କଥାରେ
ଆଜ୍ଞା। ମଣ୍ଡଳୀ,
ଆମେ ଯୋଉଥିପାଇଁ ଆଇଛୁ।
ଚାଲିବ। କାହିଁକି ପାଲାବାଲା ଆପଣମାନେ ଦେଖିଥିବେ 5 ଜଣ ଆଉ 6 ଜଣ, ଆମେ 4 ଜଣରେ ଆସିଛୁ କାହିଁକି?
ଭାଗ ପଡ଼ିବ ଅଧିକା, ଭାଗ ଅଧିକା।
ପଇସାକୁ ଦେଖିକି କାମ, ଆଉ କମ ପଇସାରେ ହୋଟେଲରେ ଖାଇବା, ଗରମ ଭାତ ଖୋଜିଲେ ମିଳିବ କୋଉଠି?
ତଥାପି ଆମେ ପଖାଳ ଚଳେଇବୁ ଆଜ୍ଞା।
ଆଜ୍ଞା ହଁ, ଆଉ ହବ ନା।
ନାଇଁ ଆଜ୍ଞା।
ନାଇଁ, ଯୋଉ ସଚେତନତା କାର୍ଯ୍ୟକ୍ରମ ସେ ବିଷୟରେ ତମେ ହଁ, ତାକୁ ବଢେଇକି ତାରି ଦେହରେ ପୁଣି ଆଉ ଟିକେ ଲଗେଇବ।
ଦରମା ବଢିବ, ବଢେଇଲେ ଦରମା।
କାର୍ଯ୍ୟକ୍ରମ କଣ ନା ଆମେ ଜାଣିଥାଏ ଆମ ସମସ୍ତଙ୍କୁ ମା ଗୋଟିଏ ଭୟ ଏଇନା ସୃଷ୍ଟି ହେଇଛି ସାରା ବିଶ୍ୱରେ, ସାରା ବିଶ୍ୱକୁ ଚହଲେଇ ଦେଇଛି ଗୋଟିଏ ବ୍ୟାଧି, ଯାହାର ନାମ ଆମେ କରୋନା ବୋଲି କହୁ।
କରୋନା ପରା।
କରୋନା ମହାମାରୀ। ଇଏ କରୋନା କଣ?
ଆପଣ ଦେଖିବେ, ଭୋଜି ଭାତରେ ଯୋଉଟାକ ଭଲ ଆଇଟମ ସେଟା ସଭା ପଛରେ ଆସିବ।
କହୁନାହାନ୍ତି।
ଇଏ କରୋନାଟାକୁ ଆମେ ପଛରେ ରଖିବା। ଆଜି କାର୍ଯ୍ୟକ୍ରମର ଆୟୋଜନ ହେଉଛି ଚାରିଟା କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ। ଗୋଟିଏ ହେଲା କୋଭିଡ-19 କରୋନା, ଦ୍ୱିତୀୟଟି ହେଉଛି ମ୍ୟାଲେରିଆ, ତୃତୀୟଟି ହେଉଛି ଡେଙ୍ଗୁ, ଚତୁର୍ଥରେ ହେଉଛି ଡାଇରିଆ ବୋଲି ଯାହାକୁ ମହାମାରୀ ବୋଲି କହୁ।
ଆରେ ବାପ!
ତାହେଲେ ପ୍ରଥମେ ଦେଖିବା ଇଏ ଡେଙ୍ଗୁଟା କଣ, ଯେଉଁ ସାରା ରାଜ୍ୟରେ ସମସ୍ତଙ୍କୁ ଆକ୍ରମଣ କରିବାରେ ଲାଗିଥାଏ। ବ୍ୟାଧି ହେଉଛି ଦୁଇ ପ୍ରକାର।
କଣ ଆଜ୍ଞା, ଦୁଇ ପ୍ରକାର?
ଗୋଟିଏ ହେଲା ସଂକ୍ରମକ ବ୍ୟାଧି।
ଆଉ ଗୋଟେ?
ମା
ଏ ପିଲେ।
କ ପାଖରେ କଣ କହିବି?